କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ବିଜେପି ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ 20 ନମ୍ବର ଜୋନ୍ ମଣ୍ଡଳର ସଭାପତି ଶରତ ମହାନ୍ତିଙ୍କ ସଭାପତିତ୍ୱରେ ବିଜେପିର ଦଳୀୟ କର୍ମୀ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ବିଜେପି ପ୍ରଶିକ୍ଷଣ ଶିବିର ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ରାଜ୍ୟ ପରିଷଦ ମେମ୍ବର ସରୋଜକାନ୍ତ ସାହୁ, ଉଦୟ କୁମାର ରାଉତ, ନୃପତି ମଲ୍ଲିକ, ଶରତ ଚନ୍ଦ୍ର ମହାନ୍ତି, ବିଭୂତି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେପିର କର୍ମକର୍ତ୍ତାମାନେ ଜମ୍ବୁ ପଞ୍ଚାୟତର ଦଳୀୟ କର୍ମୀ ସାଂଗଠନିକ ବିଷୟରେ ନିଜ ନିଜର ମତ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଥିଲା।
ବିଜୟ ପ୍ରଧାନ, ବିଜେପି ମହାକାଳପଡ଼ା।
ଆଜ୍ଞା, ଆଜି ଜମ୍ବୁ ପଞ୍ଚାୟତରେ ଯେଉଁ ପ୍ରଶିକ୍ଷଣ ଶିବିର ବିଜେପି ତରଫରୁ କରାଯାଉଥିଲା, ସେ ନେଇ କିଛି ପ୍ରତିକ୍ରିୟା।
ଇଏ 22 ନମ୍ବର ଜୋନ୍, ଆମର ଯେଉଁ ଜମ୍ବୁ ମଣ୍ଡଳ, ତାର ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, ଜମ୍ବୁ ପଞ୍ଚାୟତରେ ହେଉଛି। ଏ ଜୋନ୍ରେ ଆମର ଛଅଟି ପଞ୍ଚାୟତ, ଛଅଟି ପଞ୍ଚାୟତର ଶତାଧିକ 100 ଜଣ, ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ କ୍ରମରେ 100 ଜଣ ପ୍ରଶିକ୍ଷଣ ଶିବିରାର୍ଥୀ ମା ଭଉଣୀମାନେ, ଭାଇମାନେ, ଯେଉଁମାନେ କାର୍ଯ୍ୟକର୍ତ୍ତା ସମସ୍ତେ ଯୋଗଦାନ କରିଛନ୍ତି। ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ଆମର ଜିଲ୍ଲାର ସଭାପତି ସମ୍ମାନ କିଶୋର ଭାଇ, ସିଏ ଦାୟିତ୍ୱରେ ଅଛନ୍ତି, ଅଭିମନ୍ୟୁ ଭାଇ, ସମସ୍ତେ ଆସି ଯୋଗଦାନ କରିଛନ୍ତି। ଏବଂ ଏ 2 ଦିନିଆ କାର୍ଯ୍ୟକ୍ରମ, ଗୋଟିଏ ଦିନ ଆଜି ସରିଲା ପରେ ଆସନ୍ତାକାଲି ଆଉ ଗୋଟିଏ ଦିନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ତୃଣମୂଳ ସ୍ତରରେ ବିଜେପି କର୍ମୀ ଭାଇମାନଙ୍କୁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଯିଏ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ଼ାଜୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଅତି ଦଳ ପାଇଁ, ଦେଶ ପାଇଁ ଏବଂ ପ୍ରତ୍ୟେକ ଯେଉଁମାନେ ବିଜେପି ଦଳକୁ ସମର୍ଥନ କରୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ହିତକର କଥା। ସେମାନେ ପ୍ରଶିକ୍ଷଣ ନେଲା ପରେ ଓଡ଼ିଶାରେ ଯେଉଁ ବିଜେପି, ଯେଉଁ ବିଜେଡ଼ି ସରକାର ଚାଲିଛି, ଯିଏ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରୁ ଦୂରେଇ ଗଲାଣି, ଯେଉଁ ଜନ ଆନ୍ଦୋଳନ ଆରମ୍ଭ କରାଯିବ, ଏ ପ୍ରଶିକ୍ଷଣ ନେଲା ପରେ ବିଜେପିକୁ ଆଗାମୀ ଦିନରେ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ସରକାର ଗଠନ କରିବା ପାଇଁ ଏହି କର୍ମୀ ଭାଇମାନେ ସୁଯୋଗ ନେବେ ଏବଂ ସଂଗଠିତ ଭାବରେ କାର୍ଯ୍ୟ କରିବେ। ଓଡ଼ିଶାରେ 24 ମସିହାରେ ବିଜେପିର ସରକାର ଗଠନ ହେବ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ଆଜି ଯେଉଁ ଜମ୍ବୁ ପଞ୍ଚାୟତରେ ଯେଉଁ ଆମର ପ୍ରଶିକ୍ଷଣ ଶିବିର ବିଜେପି ତରଫରୁ ହେଇଥିଲା, ସେ
ଜମ୍ବୁ ପଞ୍ଚାୟତରେ ଜମ୍ବୁ ମଣ୍ଡଳର 22 ନମ୍ବର ଜୋନ୍ର ଆମର ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ ହେଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶର ପ୍ରଶିକ୍ଷଣ ବିଭାଗ ତରଫରୁ ଆୟୋଜନ କରାହେଇଛି। ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜୋନ୍ରେ, ସମସ୍ତ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ଜମ୍ବୁ ମଣ୍ଡଳର କାର୍ଯ୍ୟକ୍ରମ ହେଉଛି। ଏଠି ଆମର ନୂଆ କରି ମଣ୍ଡଳ ଟିମ୍, ପଞ୍ଚାୟତର ବିଭିନ୍ନ ପ୍ରମୁଖ, ସହପ୍ରମୁଖ ଆଜି ସମସ୍ତଙ୍କୁ ଡକାହେଇଛି ଏବଂ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା, ଭାରତୀୟ ଜନତା ପାର୍ଟି ଗଠନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟପଦ୍ଧତି ଏବଂ ଭାରତୀୟ ଜନତା ପାର୍ଟିର ସଫଳତା, ବିକାଶ, ଏ ସମସ୍ତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ବିଭିନ୍ନ ବକ୍ତାମାନେ, ବିଭିନ୍ନ ବିଷୟ ପ୍ରମୁଖମାନେ ଆଜି ନେବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ।
ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପ୍ରଶିକ୍ଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।